ଚେତା ହରାଇଲେ ରଣବୀର ସିଂ। ନିଜ ପତ୍ନୀକୁ ଦେଖି ରଣବୀରଙ୍କ ଉଡ଼ିଲା ହୋସ୍। ଦୟା କରିବାକୁ ଭଗବାନଙ୍କୁ କଲେ ପ୍ରାର୍ଥନା। ହଁ ଦର୍ଶକ ବନ୍ଧୁ, ଏତିକି ଶୁଣି ଆପଣ ନିଶ୍ଚୟ ଭାବୁଥିବେ, ରଣବୀର ସିଂଙ୍କ ଏମିତି କ'ଣ ହୋଇଗଲା କି? ସେ କାହିଁକି ଏମିତି ହଠାତ୍ ବେହୋସ ହୋଇଗଲେ ଆଉ ହୋସ୍ରେ ଆସିବା ପରେ ଭଗବାନଙ୍କୁ ତାଙ୍କ ଉପରେ ଦୟା କରିବାକୁ ପ୍ରାର୍ଥନା କଲେ? ତେବେ ବାସ୍ତବ କଥା ହେଉଛି, ପ୍ୟାରିସ୍ ଫ୍ୟାସନ ୱିକ୍ରେ ଦୀପିକାଙ୍କ କିଲର ଲୁକ୍ ଦେଖି ରଣବୀରଙ୍କ ଉଡ଼ିଗଲା ହୋସ୍। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ମାନେ ରଣବୀର ସିଂଙ୍କ ପତ୍ନୀ। ସେ ତାଙ୍କର ହାଇ ଫ୍ୟାସନ ସହ ପୁଣି କମ୍ବ୍ୟାକ୍ କରିଛନ୍ତି। ଦୀପିକା ବର୍ତ୍ତମାନ ପ୍ୟାରିସ୍ ଗସ୍ତରେ ଅଛନ୍ତି। ଦୀପିକା ପାଦୁକୋନ ପ୍ୟାରିସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭାରତକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ପ୍ରଥମ ଭାରତୀୟ ଯିଏକି ଏକ ଫରାସୀ ଲକ୍ଜରୀ ବ୍ରାଣ୍ଡ ଦ୍ୱାରା ହାଉସ୍ ଆମ୍ବାସାଡର ଭାବରେ ସ୍ୱାକ୍ଷରିତ ହୋଇଛନ୍ତି। ଦୀପିକା ପାଦୁକୋନ ପ୍ୟାରିସରେ ତାଙ୍କର ଲାଟେଷ୍ଟ ଫଟୋସୁଟ୍ର ନୂତନ ଫଟୋ ପୋଷ୍ଟ କରିଛନ୍ତି। ରଣବୀର ସିଂ ତାଙ୍କ ଫଟୋ ଉପରେ ଏକ ମଜେଦାର ପ୍ରତିକ୍ରିୟା ଦେଇଛନ୍ତି। ଝିଅ ଦୁଆଙ୍କ ଜନ୍ମ ପରେ ଦୀପିକା ଏବେ କାମକୁ ଫେରିଛନ୍ତି। ସୋମବାର ମାର୍ଚ୍ଚ 10 ତାରିଖର ବିଳମ୍ବିତ ରାତ୍ରିରେ ଦୀପିକା ତାଙ୍କର ଲାଟେଷ୍ଟ ଫଟୋସୁଟ୍ର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ସମୟରେ ରଣବୀର ସିଂ ତାଙ୍କ ପତ୍ନୀଙ୍କ ଫଟୋ ଦେଖି ଫିଦା ହୋଇଛନ୍ତି। ଫଟୋଗୁଡ଼ିକରେ ଦୀପିକା ପାଦୁକୋନ ଆଇଫେଲ୍ ଟାୱାର ସାମ୍ନାରେ ପୋଜ୍ ଦେଉଥିବାର ନଜର ଆସିଛନ୍ତି। ସେ ଏକ white coat, bodycon pant, high heels ଏବଂ ଏକ ଟୋପି ପିନ୍ଧିଥିବାର ଦେଖିବାକୁ ମିଳିଛି। ତାଙ୍କ ଫଟୋକୁ ଲାଇକ୍ କରି ରଣବୀର ସିଂ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, ଭଗବାନ ତାଙ୍କ ଉପରେ ଦୟା କରନ୍ତୁ। କହିବାକୁ ଗଲେ ଦୀପିକା ଆବୁଧାବିରେ ଅନୁଷ୍ଠିତ ଫୋର୍ବସ 30 ବାଇ 50 ଗ୍ଲୋବାଲ ସମ୍ମିଳନୀରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ତାଙ୍କର ଐତିହ୍ୟ ଏବଂ ତାଙ୍କର ବୃତ୍ତିଗତ ଜୀବନ ବିଷୟରେ ଆଲୋଚନା କରିଥିଲେ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ଦୀପିକା ପାଦୁକୋନ ଶେଷ ଥର ପାଇଁ ରୋହିତ ସେଟ୍ଟୀଙ୍କ କପ୍ ୟୁନିଭର୍ସ ଫିଲ୍ମ ସିଂଘମ ଏଗେନ୍ରେ ଡିସିପି ଶକ୍ତି ସେଟ୍ଟୀ ଭୂମିକାରେ ନଜର ଆସିଥିଲେ। ମା ହେବା ପରେ ଅଭିନେତ୍ରୀ ଏପର୍ଯ୍ୟନ୍ତ ତାଙ୍କର ଆଗାମୀ ଫିଲ୍ମ ନାଁ ଘୋଷଣା କରିନାହାନ୍ତି। Bureau report, Odisha Bhaskar.